ସମସ୍ତ ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନଙ୍କୁ ନମସ୍କାର ଏବଂ ବିଜୁ ଜନତା ଦଳର ଇଏ ପ୍ରେସ୍ ମିଟ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମର ସହିତ ଆଜି ଅଛନ୍ତି ଦଳର ବରିଷ୍ଠ ନେତା, ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ କମିଟିର ଯିଏ କନଭିନର, ମାନ୍ୟବର ପୂର୍ବତନ ରାଜ୍ୟସଭା ସାଂସଦ, ଦଳର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ଅମର ପଟ୍ଟନାୟକ ମହୋଦୟ। ମୁଁ ଅନୁରୋଧ କରିବି ଅମର ବାବୁଙ୍କୁ ଏ ପ୍ରେସ୍ ମିଟ୍ଟିକୁ ଆଗେଇ ନେବେ।
ଧନ୍ୟବାଦ ସସ୍ମିତ ବାବୁ। ଆପଣ ସମସ୍ତଙ୍କୁ ପୁଣି ଥରେ ନମସ୍କାର, ଶୁଭ ସକାଳ। ଯେଉଁ କ୍ରମରେ ଆମେ ବିଜୁ ଜନତା ଦଳର ଇଲେକ୍ସନ ମ୍ୟାନିଫେଷ୍ଟୋ 2024 ବିଷୟରେ କହି ଆସୁଛୁ ଆଉ ପ୍ରେସ୍ ମିଟ୍ କରି ଆସୁଛୁ, ସେହି କ୍ରମରେ ଗୋଟିଏ ଗ୍ୟାରେଣ୍ଟି ବିଷୟରେ ଆଜି ଆପଣଙ୍କ ସାଙ୍ଗରେ ଆମେ ଡିସ୍କସ୍ କରିବୁ। ସେଇଟା ହେଲା ଗ୍ୟାରେଣ୍ଟି ନମ୍ବର 20, ଭାଷା ହିଁ ଭବିଷ୍ୟତ, language, literature, culture and heritage. ଭାଷା ହିଁ ଭବିଷ୍ୟତ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ତଥା 4.5 କୋଟି ଓଡ଼ିଆଙ୍କର ଯିଏ ପରିବାରର ମୁଖ୍ୟ, ସେ କିଭଳି ଭାବରେ ଗ୍ୟାରେଣ୍ଟି ଦେଉଛନ୍ତି ଓଡ଼ିଶାବାସୀଙ୍କୁ, ଓଡ଼ିଶାରେ ବସବାସ କରୁଥିବା ଓଡ଼ିଆ, ଓଡ଼ିଶା ବାହାରେ ବସବାସ କରୁଥିବା ଓଡ଼ିଆ, ତା ଛଡ଼ା ଯେଉଁମାନେ ଭାରତର ବାହାରେ ମଧ୍ୟ ଓଡ଼ିଆ ଅଛନ୍ତି, କ'ଣ ରହିଛି ଆଭିମୁଖ୍ୟ ଯେଉଁ 10 ବର୍ଷ 2034 ସୁଦ୍ଧା ଭାରତରେ ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ତୋଳିବା ପାଇଁ ଯେଉଁ ମ୍ୟାନିଫେଷ୍ଟୋ ତିଆରି କରାଯାଇଛି, ରୋଡ଼ ମ୍ୟାପ୍ ଦିଆଯାଇଛି, ସେଥିରେ ଭାଷା ହିଁ ଭବିଷ୍ୟତ, ଭାଷା ଉପରେ, ଲିଟରେଚର, କଲଚର, ହେରିଟେଜ୍ ଉପରେ କ'ଣ ରହିଛି ମ୍ୟାନିଫେଷ୍ଟୋରେ, ସେ ବିଷୟରେ ଆଜି ଆପଣଙ୍କୁ ଆମେ କହିବୁ। ପ୍ରଥମ କଥା ହେଲା କି ଆମେ ସମସ୍ତେ ଜାଣିଛେ କି ଓଡ଼ିଆ 1936 ମସିହା ଏପ୍ରିଲ 1 ତାରିଖ ଦିନ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ରୂପେ ଓଡ଼ିଶା ସ୍ୱୀକୃତି ଲାଭ କରିଥିଲା। ଭାଷାଭିତ୍ତିକ ଲାଙ୍ଗୁଏଜ ବେସିସ୍ରେ, ଲାଙ୍ଗୁଏଜ ବେସ୍ଡ ଷ୍ଟେଟ୍ କ୍ରିଏସନରେ ପ୍ରଥମ ରାଜ୍ୟ ଥିଲା ଓଡ଼ିଶା। ତାପରେ 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ। 20 ଫେବୃଆରୀ 2014 ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ କେନ୍ଦ୍ର ସରକାର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟତାର ମାନ୍ୟତା ଦେଇଥିଲେ, କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦେଇଥିଲେ। ଯେଉଁ ଜିନିଷଟା ବହୁତ ବର୍ଷ ଆଗରୁ ହେବାର ଥିଲା, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ନିର୍ଦ୍ଦେଶରେ ଏବଂ ଉଦ୍ୟମ ବଳରେ ସେଇଟା ପସିବଲ୍ ହେଇପାରିଲା ଏବଂ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା। 7 ଜୁନ 2020ରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମଧ୍ୟ ପ୍ରଦାନ କରାଗଲା। 2 ସେପ୍ଟେମ୍ବର 2020 ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ମନ୍ତ୍ରିମଣ୍ଡଳ ସ୍ତରୀୟ ସଭାରେ ଅନୁମୋଦନ କରି ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟତା ମାନ୍ୟତା ପ୍ରଦାନ କରିବା ପାଇଁ, କ୍ଲାସିକାଲ ଡ୍ୟାନ୍ସ ଫର୍ମ ହିସାବରେ ପରିଗଣିତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁମୋଦନ ପାଇଁ ପଠାଇଛନ୍ତି। ଦୁଇବାର ତା ଉପରେ ରେକମେଣ୍ଡେସନ ଦେଇଛନ୍ତି। ସଂସଦରେ ଆମେ ସମସ୍ତେ ମଧ୍ୟ ଏ ବିଷୟରେ ବହୁତ ବାର କଥା ଉଠେଇଛୁ କି ଓଡ଼ିଶୀକୁ କ୍ଲାସିକାଲ ମ୍ୟୁଜିକ୍ ହିସାବରେ, ସଙ୍ଗୀତ ହିସାବରେ ମାନ୍ୟତା ଦିଆଯାଉ। କେନ୍ଦ୍ର ସରକାର ତା ଉପରେ କୌଣସି ଉତ୍ତର ଦେଲେ ନାହିଁ। ଏବେ ପର୍ଯ୍ୟନ୍ତ ମଧ୍ୟ ସେ ଶାସ୍ତ୍ରୀୟ ମାନ୍ୟତା ମିଳିପାରି ନାହିଁ। 5 ସେପ୍ଟେମ୍ବର 2023ରେ ଗୁରୁ ଦିବସ ଦିନ ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ ଓଡ଼ିଶାରେ ଆରମ୍ଭ ହେଲା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ବିଶ୍ୱବିଦ୍ୟାଳୟର ସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ମୁଁ ଏଗୁଡ଼ା କହିବାର ତାତ୍ପର୍ଯ୍ୟ ଏହା କି ଏଇ ଯେଉଁ 2024ର ମ୍ୟାନିଫେଷ୍ଟୋ ବିଷୟରେ ମୁଁ କହିବା ପାଇଁ ଯାଉଛି, ତା ଆଗରୁ କ'ଣ କରାଯାଇଛି ସେ ବିଷୟରେ ମୁଁ କହିବା ପାଇଁ ଚାହେଁ, ଆଉ ତାପରେ କ'ଣ ଫ୍ୟୁଚର ରୋଡ ମ୍ୟାପ୍ ଅଛି ସେ ବିଷୟରେ କୁହାହେବ। ଏହାପରେ ଆପଣମାନେ ଜାଣନ୍ତି କି ଓଡ଼ିଶା ସଂସ୍କୃତିର ଯେଉଁ ବ୍ରାଣ୍ଡ ଆମ୍ବାସେଡର ଆମର କଳାକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହି ଆସିଛନ୍ତି କି every Oriya is an artist. କଳାର ଭୂମି, ଉତ୍କର୍ଷ କଳାର ଭୂମି ହେଉଛି ଉତ୍କଳ ଓଡ଼ିଶା। ତେଣୁ 45,102 କଳାକାରଙ୍କୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସହାୟତା ରାଶି ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯାଉଛି। ସେଇଟା ଆହୁରି ବଢ଼େଇ ତାକୁ 80,000 ଲୋକଙ୍କୁ, କଳାକାରମାନଙ୍କୁ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି। ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ, ଯେଉଁଟା ଭାରତବର୍ଷରେ ମୁଁ ଭାବୁଛି କୌଣସି ରାଜ୍ୟରେ କରାଯାଇ ନାହିଁ, ସେଇଟା ହେଲା ଐତିହ୍ୟ କ୍ୟାବିନେଟ୍। ଆଉ ଐତିହ୍ୟ କ୍ୟାବିନେଟ୍ କେଉଁଠି ବସିଥିଲା? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ପୁରୀରେ ହିଁ ବସିଥିଲା। 26/12/2017 ତାରିଖ ଦିନ ପୁରୀରେ ବସି ଗୋଟିଏ ପ୍ରଥମ ନିଷ୍ପତ୍ତି, ଶ୍ରୀକ୍ଷେତ୍ରରେ ପ୍ରଥମ ଐତିହାସିକ ଐତିହ୍ୟ କ୍ୟାବିନେଟ୍ ବସିଥିଲା। ତେଣୁ ଦୁଇଟି କଥା, ଐତିହ୍ୟ cabinet, heritage budget, heritage cabinet କରିବାରେ ଏଇଟା ହେଉଛି ପ୍ରଥମ ଭାରତବର୍ଷର କୌଣସି ରାଜ୍ୟ କରିଥିବେ। ଆଉ ଦ୍ୱିତୀୟ, ପୁରୀରୁ ହିଁ ତାର ପ୍ରଥମ ବୈଠକ ଆରମ୍ଭ ହୋଇଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ। ଆଉ ପ୍ରଥମ ନିଷ୍ପତ୍ତି ଥିଲା ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ନାମରେ ଏକ ସ୍ୱତନ୍ତ୍ର ବିଭାଗ ଗଠନ କରିବ। ଆଉ ସେଇ ବିଭାଗ 2017 ମସିହାରୁ ଏବେ ପର୍ଯ୍ୟନ୍ତ ଚାଲି ଆସିଛି। ଆଉ ଗୋଟିଏ ନିଷ୍ପତ୍ତି ଥିଲା କି ପ୍ରତି 5 ବର୍ଷରେ ଥରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରାଯିବ। ଆପଣମାନେ ଜାଣନ୍ତି କି ପ୍ରତି 5 ବର୍ଷ ସେଇ କଥାରେ, ସେଇ ଐତିହ୍ୟ କ୍ୟାବିନେଟ୍ର ଡିସିସନ୍ ଅନୁସାରେ ଆମେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏଠାରେ ଭୁବନେଶ୍ୱରରେ ଆୟୋଜନ କରାଯାଇଥିଲା। ଆଉ ଆପଣ ଦେଖିବେ, ମ୍ୟାନିଫେଷ୍ଟୋରେ ଆମର ପ୍ରତିଶ୍ରୁତି ରହିଛି କି ପ୍ରତି 5 ବର୍ଷରେ ଏ ସମ୍ମିଳନୀ କରାଯିବ ଆଉ ପ୍ରତି ବର୍ଷ ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ ଲେଭେଲରେ ଏ ସମ୍ମିଳନୀ ମଧ୍ୟ କରାଯିବ। ଆଉ ସେଇ ସମ୍ମିଳନୀରେ ଯାହା ପ୍ରକାରର ଡିସିସନ୍ ଅଛି, ରେକମେଣ୍ଡେସନ୍ସ ଅଛି, ଏକ୍ସପର୍ଟ ମାନେ ଯାହା କହିଛନ୍ତି ଭାରତ, ଓଡ଼ିଶା ଭିତରେ ଆଉ ଓଡ଼ିଶା ବାହାର, ସେସବୁକୁ 3 ବର୍ଷ ଭିତରେ ଇମ୍ପ୍ଲିମେଣ୍ଟ କରାଯିବ। ଏଇଟା ଆମର ମ୍ୟାନିଫେଷ୍ଟୋରେ, ଘୋଷଣାପତ୍ରରେ ଲେଖା ହେଇଛି। ଆଉ ଗୋଟିଏ ନିଷ୍ପତ୍ତି ଥିଲା ସେଇ ଐତିହ୍ୟ କ୍ୟାବିନେଟ୍ରେ କି ଓଡ଼ିଆ ଭାଷା କମିଶନ ଗଠନ କରାଯିବ ଆଉ ଯେଉଁ ଭାଗବତ ଟୁଙ୍ଗି ଗୁଡ଼ାକ ଅଛି ସେଗୁଡ଼ିକୁ ପୁନରୁଦ୍ଧାର କରାଯିବ ଆଉ ସେଇ ଅନୁଦାନ ପରିମାଣଟାକୁ 2 ଗୁଣ ବୃଦ୍ଧି କରାଯିବାର ନିଷ୍ପତ୍ତି ନିଆଯାଇଥିଲା। ସେଇ କ୍ରମରେ ମୁଁ ଯାହା କହିଲି, ଫେବୃଆରୀ 7 ତାରିଖ ଦିନ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ହେଇଥିଲା। ଆଉ ସେଇ ସମ୍ମିଳନୀରେ ଯେଉଁ ପ୍ରକାରର ନିଷ୍ପତ୍ତି ସବୁ ନିଆ ହେଇଛି ସେଗୁଡ଼ାକ ସରକାରଙ୍କ ପାଖରେ ହସ୍ତଗତ ହେଇଛି। ଆଉ ଆମର ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦିଆଯାଉଛି କି 3 ବର୍ଷ ଭିତରେ ଆପଣମାନେ 2024ରୁ 2027 ମସିହା ସୁଦ୍ଧା ସେଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରାଯିବ। ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 1500 ହାଇସ୍କୁଲରେ ସ୍ୱତନ୍ତ୍ର ଭାବରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦେବେ। 100ରୁ ଉର୍ଦ୍ଧ୍ୱ ସ୍କୁଲ ଓ କଲେଜ ଗୁଡ଼ିକୁ 1 କୋଟି ଟଙ୍କା ଓ ସ୍ୱାଧୀନତା ପୂର୍ବର ବିଶ୍ୱବିଦ୍ୟାଳୟକୁ 2 କୋଟି ଟଙ୍କାର ଐତିହ୍ୟ ଅନୁଦାନ ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଓଡ଼ିଆ ବକ୍ତୃତା ପ୍ରତିଯୋଗିତା କରାଯିବ। 135 ଜଣ ଓଡ଼ିଆ ଜାତିର ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିକୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ଥାପନା କରାଯାଇ ସାରିଛି। ଆଉ 19ଟି ଜନଜାତି ଭାଷାର ଓଡ଼ିଆ ଶବ୍ଦକୋଷ ମଧ୍ୟ ତିଆରି କରାଯାଇଛି। ଏତିକି କରି ଓଡ଼ିଆ ଭାଷା, ଓଡ଼ିଆ ଐତିହ୍ୟ ପରମ୍ପରା ପାଇଁ ଯାହା ବିଗତ କିଛି ଦିନରେ କରାଯାଇଛି, ବିଗତ 5-4 ବର୍ଷ ଭିତରେ କରାଯାଇଛି, ତାକୁ ଆହୁରି କିଭଳି କ୍ରିୟାଶୀଳ କରାଯିବ, ଆହୁରି କ'ଣ କରାଯିବ, ସେ ବିଷୟରେ ଆମର ନବୀନ ଗ୍ୟାରେଣ୍ଟି 20। ନବୀନ ଗ୍ୟାରେଣ୍ଟି 20 ହେଲା ଭାଷା ହିଁ, ଓଡ଼ିଆ ଭାଷା ହିଁ ଭବିଷ୍ୟତ। ଓଡ଼ିଆ ଭାଷା ଆମକୁ ପରିଚୟ ଦେଉଛି ଆଉ ତାର ଓଡ଼ିଆ ଭାଷା ହିଁ ହେଉଛି ଆମର ଭବିଷ୍ୟତ। ସେଥିପାଇଁ କ'ଣ କରାଯିବ ସେ ବିଷୟରେ ମୁଁ କହିଲି କି ପ୍ରଥମ କଥା କି କ୍ଲାସିକାଲ ଲାଙ୍ଗୁଏଜ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା ପରେ ଆଜି ପର୍ଯ୍ୟନ୍ତ 10 ବର୍ଷ ଭିତରେ କେନ୍ଦ୍ର ସରକାର କୌଣସି ପଇସା ଦେଲେ ନାହିଁ। କୌଣସି ପଇସା ଦୂରର କଥା, ଆମର ପାର୍ଲାମେଣ୍ଟରେ କ୍ୱେଶ୍ଚିନ୍ରେ ମଧ୍ୟ ଆମେ ଦେଖିଛୁ କି ତାମିଲ, ସାଂସ୍କ୍ରିଟ ଯେଉଁ ଅଲଗା ଅଛନ୍ତି ଶାସ୍ତ୍ରୀୟ ମାନ୍ୟତା, ସାଂସ୍କ୍ରିଟ ଶାସ୍ତ୍ରୀୟ କ୍ଲାସିକାଲ ଲାଙ୍ଗୁଏଜ, ସେମାନଙ୍କୁ ଗ୍ରାଣ୍ଟ ଦିଆଯାଇଛି ରେଗୁଲାରଲି। ସବୁଠୁ ବେଶୀ ସାଂସ୍କ୍ରିଟକୁ ଦିଆଯାଇଛି। ଓଡ଼ିଆ ଭାଷାକୁ 10 ବର୍ଷ ହେଲା କ୍ଲାସିକାଲ ଷ୍ଟେଟସ୍ ମିଳିଥିଲା ମଧ୍ୟ କୌଣସି ଗୋଟିଏ ପଇସା ଦିଆଯାଏ ନାହିଁ। ଏଇଟା ପାର୍ଲାମେଣ୍ଟର କ୍ୱେଶ୍ଚିନ୍ର ଆନ୍ସରରେ ମାନ୍ୟବର ମନ୍ତ୍ରୀ ନିଜେ ଦେଇଛନ୍ତି। ଆଉ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆମର ଘୋଷଣାପତ୍ରରେ ଲିପିବଦ୍ଧ ଅଛି କି 100 କୋଟି ଟଙ୍କା ଓଡ଼ିଆ ଲାଙ୍ଗୁଏଜର ପ୍ରମୋସନ୍ ପାଇଁ ନେକ୍ସଟ 10 ବର୍ଷରେ ଆମର ଖର୍ଚ୍ଚ ହେବ। 2034 ମସିହା ପର୍ଯ୍ୟନ୍ତ 100 କୋଟି ଟଙ୍କା ଓଡ଼ିଆ ଭାଷାକୁ ତାର କ୍ଲାସିକାଲ ଲାଙ୍ଗୁଏଜ ସ୍ଥିତିକୁ କିଭଳି ଭାବରେ ପରିବ୍ୟାପ୍ତ କରାଯିବ, ତାକୁ ଆହୁରି ବଢ଼ାଇ ଦିଆଯିବ, ତା ଉପରେ ରିସର୍ଚ୍ଚ ହେବ, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ଯାଇପାରିବ, ସେ ଉପରେ ଖର୍ଚ୍ଚ ହେବ। କଳାକାରମାନଙ୍କୁ ମୁଁ ଯାହା କହିଲି, କଳାକାରମାନଙ୍କ ପାଇଁ ପେନସନର ସୁବିଧା, ବେଶୀ କଳାକାରମାନଙ୍କୁ ପେନସନ କିଭଳି ମିଳିପାରିପାରିବ ଆଉ ସବୁ କଳାକାର ଯେଉଁମାନେ ଆଇଡେଣ୍ଟିଫାଏଡ୍ ହେବେ ସେମାନଙ୍କୁ ମଧ୍ୟ ପେନସନ ମିଳିବ, ସେଇଟାର ପ୍ରତିଶ୍ରୁତି ଦେବା ସହ ଗୋଟିଏ ୟୁନିକ୍ ମଡେଲ ଯେଉଁଟା ଆହୁରି ଏଗେନ୍ ମୁଁ କହିବା ପାଇଁ ଚାହିଁବି, ୟୁନିକ୍ ମଡେଲ ଯେଉଁଟା ଆମର ପ୍ରତିଶ୍ରୁତିରେ, ଆମର ଘୋଷଣାପତ୍ରରେ ଲେଖାଯାଇଛି, ସେଇଟା ହେଲା କଳାକାର ଫେଡେରେସନ।
SHG federation ଭଳିଆ କଳାକାରମାନଙ୍କୁ ମଧ୍ୟ ଗୋଟେ ଫେଡେରେସନ୍ କରାଯିବ। ଫେଡେରେଟେଡ୍ ଯେଉଁ କରାଯିବ ଫେଡେରେସନ୍, ସେଟା ସବୁ ସ୍ତରରେ କରାଯିବ। ଯେମିତି SHG ମହିଳାମାନଙ୍କ ପାଇଁ ବ୍ଲକ ଲେଭେଲରେ, ଜିଲ୍ଲା ଲେଭେଲରେ କରି ତାପରେ ଷ୍ଟେଟ୍ ଲେଭେଲରେ କରାଯାଇଛି, ଠିକ୍ ସେଇଭଳି ଭାବରେ କଳାକାରମାନଙ୍କୁ ଗୋଟେ ଫେଡେରେସନରେ ସଂଗଠିତ କରାଯିବ, ସଂଘବଦ୍ଧ କରାଯିବ। ଏବଂ ଥରେ ସେଇଟା ସେମାନେ ପଡ଼ିଗଲା ପରେ ଗୋଟେ ଫେଡେରେଟେଡ୍ ଷ୍ଟ୍ରକ୍ଚରରେ ଯେଭଳି ଭାବରେ SHG ମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ଆଉ ଆଜି SHG ଗୋଟିଏ ପୋଟେଣ୍ଟ ଫୋର୍ସ ହେଇକି ଓଡ଼ିଶାର ଗ୍ରୋଥର ଡବଲ ଇଞ୍ଜିନ୍ ହିସାବରେ କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ପ୍ରକାରର ଯେଉଁ ଅଛି ଓଡ଼ିଶାର ସ୍ୱପ୍ନ, ମହିଳାମାନେ ହିଁ ତାକୁ ଆଗେଇ ନେଉଛନ୍ତି। ଠିକ୍ ସେଭଳି ଭାବରେ କଳାକାରମାନଙ୍କର ଏ ଫେଡେରେସନ୍ ମାନ୍ୟବର ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆଗେଇ ନେବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଓଡ଼ିଶାକୁ କିଭଳି ଓଡ଼ିଶାର କଳା ଆଉ ଭାଷାକୁ କିଭଳି ଭାବରେ ଭାରତ ବର୍ଷରେ, ଭାରତ ବାହାରେ ତାର ପରିଚୟ ସୃଷ୍ଟି କରିବେ, ପରିଚୟ ସୃଷ୍ଟି ହେଇକି ଅଛି ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା। ପ୍ରଭୁ ଜଗନ୍ନାଥଙ୍କର ବିଷୟରେ ସମସ୍ତେ ଜାଣିଛନ୍ତି, ତାକୁ ଆହୁରି କିଭଳି ପରିବ୍ୟାପ୍ତ କରାଯିବ, ଏଇ ମାଧ୍ୟମରେ କରାଯିବ। ତାପରେ ଦ୍ୱିତୀୟ ହେଲା କି ଆମର ଯେଉଁ ବୁଣାଣୀ ଅଛନ୍ତି, ଯେଉଁମାନେ ୱିଭର୍ସ ଅଛନ୍ତି, ଯେଉଁମାନେ ଆର୍ଟିଜନ୍ସ ଅଛନ୍ତି, ଆମର ଟ୍ରାଡିସନାଲ, ଯେଉଁମାନେ ଟ୍ରାଡିସନାଲ ହ୍ୟାଣ୍ଡଲୁମ୍ସ କରନ୍ତି, ଆପଣମାନେ ଜାଣନ୍ତି କି ଓଡ଼ିଶାର ହ୍ୟାଣ୍ଡଲୁମ୍ ସାରା ଭାରତବର୍ଷ କ'ଣ, ସାରା ବିଶ୍ୱରେ ପ୍ରସିଦ୍ଧ। ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ହେଲା, ବରଗଡ଼ର ହେଲା, ଆମର ଖୋର୍ଦ୍ଧାର ହେଲା, ବ୍ରହ୍ମପୁରର ହେଲା। ତେଣୁ ଏଇ ଯେଉଁ ସମସ୍ତଙ୍କର ହ୍ୟାଣ୍ଡଲୁମ୍ ଆଉ ଆର୍ଟିଜନ୍, ସେମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ଗ୍ୟାରେଣ୍ଟିରେ ସ୍ଥାନ ଦିଆଯାଇଛି କି ସେମାନଙ୍କୁ ଫ୍ରି ଆକ୍ସିଡେଣ୍ଟ ଆଉ ହେଲ୍ଥ ଇନ୍ସୁରାନ୍ସ 3 ଲକ୍ଷ ପର୍ଯ୍ୟନ୍ତ ଦିଆଯିବ। ତା ଛଡ଼ା ଯେଉଁ ଆମର ଏକ୍ଜିଷ୍ଟିଂ ସ୍କିମ୍ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଲା କିମ୍ବା ଆମର ଫ୍ରି ଇଲେକ୍ଟ୍ରିସିଟି ସ୍କିମ୍ ହେଲା, ଟ୍ରାନ୍ସପୋର୍ଟ ସିକ୍ୟୁରିଟି ହେଲା, ଯାହା ସବୁ ଅଛି ସେଗୁଡ଼ା ମଧ୍ୟ ସେମାନଙ୍କୁ ଉପଲବ୍ଧି ହେବ। କଳିଙ୍ଗ ଶ୍ରୀ ଆଉ କଳିଙ୍ଗ ଭୂଷଣ ଆୱାର୍ଡ଼ ଯେଉଁ ଦୁଇଟି ଅଛି, ପଦ୍ମଶ୍ରୀ, ପଦ୍ମଭୂଷଣ ଭଳିଆ ମଧ୍ୟ ପ୍ରଥମ ଥର ପାଇଁ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ସ୍ଥାପନ କରାଯିବ। ଏଇଟା ଗୋଟିଏ ମୁଁ ଭାବୁଛି ଓଡ଼ିଶାର ଐତିହ୍ୟ ଆଉ ପରମ୍ପରା ପାଇଁ ଯଦି ପ୍ରକୃତ କିଏ ଭଲ ପାଉଥାଏ, ତାର ଗୋଟିଏ ନିଦର୍ଶନ ଏଇଠି ମିଳିବ କି 1000 କୋଟି ଟଙ୍କା heritage conservation including places of worship, ଯେଉଁଠି ଆମେ ପୂଜା କରୁଛୁ, ସେଥିରେ ଟ୍ରାଇବାଲ ମାନେ ଯେଉଁମାନେ ପୂଜା କରୁଛନ୍ତି ସେଇ ସ୍ଥଳକୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି। 1000 କୋଟି ଟଙ୍କା ହେରିଟେଜ୍ କନଜରଭେସନ୍ ପାଇଁ ଆମେ ରଖିବୁ ବଜେଟରେ ନେକ୍ସଟ 10 ବର୍ଷ ଭିତରେ। ତାହେଲେ ଯେଉଁ ସବୁ ଐତିହ୍ୟପୂର୍ଣ୍ଣ ଜାଗା ଅଛି ସେଗୁଡ଼ିକର ଡେଭଲପମେଣ୍ଟ ହେବ। ସେଗୁଡ଼ିକ ଜାଗାରେ ତାକୁ ଦେଖି ଆମେ ଗର୍ବ ଅନୁଭବ କରିପାରିବା। ଆଉ ସେଠିକୁ ଯେଉଁ ଲୋକମାନେ ଆସୁଛନ୍ତି ବାହାରୁ, ଓଡ଼ିଶା ବାହାରୁ, ତାକୁ ଦେଖିକି ମଧ୍ୟ ଓଡ଼ିଶାର ରିଚ୍, ଓଡ଼ିଶାର ଯେଉଁ ବହୁତ ଶକ୍ତିଶାଳୀ ଐତିହ୍ୟ ପରମ୍ପରା ଅଛି, ଯେଉଁ ପ୍ରାଚୀନ ପରମ୍ପରା ଅଛି, ତା ବିଷୟରେ ମଧ୍ୟ ଜାଣିପାରିବେ, ଯେଉଁଟାକି ସେମାନେ ଏବେ ଜାଣିପାରୁନଥିଲେ। ଆଉ ଆପଣମାନେ ଜାଣନ୍ତି କି ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ପରିଚୟ। ଜଗନ୍ନାଥ କଲଚର ହେଉଛି ଆମର ସବୁ ପ୍ରକାରର ଯେଉଁ ବିବିଧତା ଅଛି ତାର ଗୋଟିଏ ଉତ୍ସ ହେଉଛି ଜଗନ୍ନାଥଙ୍କର କଲ୍ଟ, ଜଗନ୍ନାଥଙ୍କର କଲଚର। ତ ସେଇ ଜଗନ୍ନାଥଙ୍କର ଯେଉଁ ସବୁ ମନ୍ଦିର ଅଛି ଓଡ଼ିଶା ସାରା ଯେଉଁ ଜାଗାରେ ଅଛି, ସେଇଟା ଆପଣମାନେ ଜାଣନ୍ତି କି ଆମେ ସେଇଟାର ପୁନରୁଦ୍ଧାର, ତାର ଇମ୍ପ୍ରୁଭମେଣ୍ଟ, ତାର ଡେଭଲପମେଣ୍ଟ ପାଇଁ ସବୁ ଜିପିକୁ କହିଥିଲୁ। ଆମର ଗୋଟିଏ ପ୍ରୋଗ୍ରାମ ଥିଲା, ସେଇ ପ୍ରୋଗ୍ରାମରେ କରାଯାଇଥିଲା। ଆମ ଗାଁ, ଆମ ନବୀନ ଓଡ଼ିଶା, ଆମ ଗାଁ ନବୀନ ଓଡ଼ିଶା। ତ ସେଇ ପ୍ରୋଗ୍ରାମରେ କରାଯାଇଥିଲା। ସେଇଟାକୁ ଆହୁରି ବ୍ୟାପକ କରାଯିବ। ଆଉ ଯେଉଁ ଯେଉଁ ଜାଗାରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି, ସବୁ ଜାଗାର ପୁନରୁଦ୍ଧାର ପାଇଁ ପ୍ରୟାସ କରାଯିବ। କେବଳ ଜଗନ୍ନାଥଙ୍କର ନେଇ, ସବୁ ପ୍ରକାରର ଧର୍ମର ଯେଉଁ ସବୁ ପେଣ୍ଠସ୍ଥଳୀ ଅଛି, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଆଇକନିକ୍ ସାଇଟ୍ସ ଅଛି, ତାର ମଧ୍ୟ ଇମ୍ପ୍ରୁଭମେଣ୍ଟ ପାଇଁ ଆପଣମାନେ ଜାଣନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଦେଇଛନ୍ତି, କିନ୍ତୁ ଆଉ ଯାହା ଅଛି ସେଗୁଡ଼ାକର ମଧ୍ୟ ଇମ୍ପ୍ରୁଭମେଣ୍ଟ ପାଇଁ ମଧ୍ୟ ପଇସା ଦିଆଯିବ। ସତ୍ୟବାଦୀ ଥରେ ଯେଉଁ ଓଡ଼ିଆ ୟୁନିଭର୍ସିଟି ଅଛି, ଯେଉଁଟା ଏଷ୍ଟାବ୍ଲିଶ ସ୍ଥାପନ କରାଯାଇଛି, ତାକୁ 2034 ମସିହା ସୁଦ୍ଧା ଭାରତବର୍ଷର ନମ୍ବର 1 ଲାଙ୍ଗୁଏଜ ୟୁନିଭର୍ସିଟି ହିସାବରେ ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତି ଦେଉଛି। International Journal of Odia Studies ବୋଲି ଗୋଟିଏ ନୂତନ ଜର୍ନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ସେଇଟାକୁ ପବ୍ଲିକେସନ୍ କରାଯିବ, ଯେଉଁଥିରେ ଓଡ଼ିଆ ଭାଷା, ଓଡ଼ିଆ ଆର୍ଟ ଆଣ୍ଡ କଲଚର ଉପରେ ଯେଉଁମାନେ ଲେଖିବା ପାଇଁ ଚାହିଁବେ, କବିତା ଲେଖିବା ପାଇଁ ଚାହିଁବେ, ଲେଖା ଲେଖିବା ପାଇଁ ଚାହିଁବେ କି ଯେକୌଣସି ଜିନିଷ କରିବେ ଯେଉଁଥିରେ ତାଙ୍କର ଓଡ଼ିଶାର ଯେଉଁ କଲଚର, ଐତିହ୍ୟ, ପରମ୍ପରା ଆହୁରି ଆଗକୁ ଆସିପାରିବ, ସେଇଭଳିଆ ଗୋଟେ ଜର୍ନାଲ କରାଯିବ। ମୁଁ ଭାବୁଛି ଏଭଳିଆ ଜର୍ନାଲ କରିବାରେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଜର୍ନାଲ ହେବ। ଏଇଟା ଗୋଟେ ବହୁତ ଉତ୍ତମ ପଦକ୍ଷେପ, କାହିଁକି ଏଇଟା ଗୋଟେ ପାର୍ଟ ଅଫ୍ ହିଷ୍ଟ୍ରି ହେଇକି ରହିବ। ସେଇଟାରେ ସମସ୍ତେ ବାହାର, ଓଡ଼ିଶା ବାହାରେ ଯେଉଁ ଓଡ଼ିଆମାନେ ଅଛନ୍ତି, ସେମାନେ ସେଥିରେ ଲେଖିପାରିବେ, କନେକ୍ଟେଡ଼ ହେଇପାରିବେ, ତାକୁ ପଢ଼ିପାରିବେ। ଆଉ ସେଇଟା ଦୁଇଟା ଭର୍ସନରେ କରାଯିବ, ପ୍ରିଣ୍ଟରେ ଆଉ ଡିଜିଟାଲରେ। ତେଣୁ ଯେଉଁମାନେ ମଧ୍ୟ ପ୍ରିଣ୍ଟ ଭର୍ସନ ପାଇପାରିବେ ନାହିଁ, ତାକୁ ଡିଜିଟାଲ ମାଧ୍ୟମରେ ମଧ୍ୟ ପଢ଼ିପାରିବେ। ଏହା ଛଡ଼ା ପଦ୍ମ ଆୱାର୍ଡ, ଯେଉଁମାନଙ୍କୁ ପଦ୍ମ ପୁରସ୍କାର ମିଳିଛି, ସେମାନଙ୍କୁ ପେନସନ୍ ଗୋଟେ ମିଳୁଛି ମାସିକ 25,000 ଟଙ୍କା। ସେଇଟା ଆପଣ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିସାରିଛନ୍ତି, ସେଇଟା ଚାଲିବ। କଲଚର ସେଣ୍ଟର ଯେଉଁ ହେଇଛି ପ୍ରତି ଡିଷ୍ଟ୍ରିକ୍ଟରେ, ସେଇଟାକୁ ଆହୁରି କିଭଳି ଭାବରେ କ୍ରିୟାଶୀଳ କରାଯାଇପାରିବ, ସେଥିପାଇଁ ପ୍ରତିଶ୍ରୁତି ଦିଆଯାଉଛି। ଭାଗବତ ଟୁଙ୍ଗି ପ୍ରତି ଜିପିରେ କରାଯିବ, କାହିଁକିନା ଏଇ ଭାଗବତ ଟୁଙ୍ଗିରୁ ହିଁ ଆମର ଯେଉଁ ଗୋଟିଏ ସୋସିଓଲୋଜିରେ ଅଛି, ଯାହାକୁ କୁହାଯାଏ ଓରାଲ ଟ୍ରେଡିସନ୍। ତେଣୁ ଓରାଲ ଟ୍ରେଡିସନ୍ ଯେଉଁଟା ଏଇ ଭାଗବତ ଟୁଙ୍ଗି ମାଧ୍ୟମରେ ହିଁ ଉପରକୁ ଉଠିଥାଏ, ଆଉ ସେଇଟା ହିଁ ହେଉଛି ଗୋଟିଏ କଲଚରଟାକୁ ବଞ୍ଚେଇକି ରଖିଥାଏ। ତେଣୁ ପ୍ରତି ଗ୍ରାମ ପଞ୍ଚାୟତରେ ଭାଗବତ ଟୁଙ୍ଗିକୁ ଏଷ୍ଟାବ୍ଲିଶ କରାଯିବ। ବହୁତ ଜାଗାରେ ଅଛି, ସେଗୁଡ଼ାକୁ କ୍ରିୟାଶୀଳ କରାଯିବ ଆଉ ସେମାନଙ୍କୁ ଗ୍ରାଣ୍ଟ ଡବଲ କରିଦିଆଯିବ। ଏଇଟା ହେଉଛି ଆମର ଜିପି ଲେଭେଲରେ କିଭଳି ଭାବରେ ପ୍ରତି ପଞ୍ଚାୟତ ଲେଭେଲରେ ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା କିଭଳି ଭାବରେ କ୍ରିୟାଶୀଳ ହେଇପାରିବ, ରହିପାରିବ, ତାର ପ୍ରିଜର୍ଭେସନ୍ ହେଇପାରିବ, ପ୍ରମୋସନ୍ ହେଇପାରିବ, ସେଥିପାଇଁ ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ। ଏହା ଛଡ଼ା ସମ୍ବଲପୁର ୟୁନିଭର୍ସିଟିରେ ଗୋଟିଏ Centre of Excellence Western Odia Language, ଆମେ ଆପଣଙ୍କୁ କାଲି ଟ୍ରାଇବାଲ ଲାଙ୍ଗୁଏଜ ବିଷୟରେ କହିଥିଲୁ କି ସେ ତାର ପ୍ରିଜର୍ଭେସନ୍ ପାଇଁ କିଭଳି ପ୍ରକାରର ପ୍ରଚେଷ୍ଟା, ପ୍ରତିଶ୍ରୁତି ଦିଆଯାଇଛି ଆମର ମ୍ୟାନିଫେଷ୍ଟୋରେ। ଏଥିରେ ମଧ୍ୟ ଏଇ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ଲାଙ୍ଗୁଏଜ, ଲିଟରେଚର ଆଉ କଲଚରାଲ ହେରିଟେଜ୍ ପାଇଁ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ସମ୍ବଲପୁର ୟୁନିଭର୍ସିଟି କରାଯିବ ଆଉ 25 କୋଟି ଟଙ୍କା ତାର କର୍ପସ୍ ହିସାବରେ ଦିଆଯିବ। ତେଣୁ ସେଇ କର୍ପସ୍ ମଧ୍ୟରେ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ସେଥିରେ ଚାଲିବ। ଏମ୍ଓୟୁ ଗୋଟେ ଜେଏନ୍ୟୁ ସାଙ୍ଗେ, ଜବାହରଲାଲ ନେହେରୁ ୟୁନିଭର୍ସିଟି ସାଙ୍ଗେ ଗୋଟେ ଏମ୍ଓୟୁ ସାଇନ୍ ହେଇଛି, Biju Patnaik Special Centre for Odia, ସେ ଗୋଟେ ଚେୟାର ଏଷ୍ଟାବ୍ଲିଶ ହେଇଛି। ଆପଣମାନେ ଅଲରେଡ଼ି ଆମେ କାଲି କହିଥିଲୁ କି ହୋ, ମୁଣ୍ଡାରୀ, କୋଇ ଆଉ ସୌରା ଲାଙ୍ଗୁଏଜକୁ ଏଇଥ୍ ସିଡ୍ୟୁଲରେ କିଭଳି ଭାବରେ ଇନକ୍ଲୁଜନ କରାଯାଇ ନାହିଁ କେନ୍ଦ୍ର ସରକାର, ଆମେ ବାରମ୍ବାର କହିବା ସତ୍ତ୍ୱେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିବା ସତ୍ତ୍ୱେ, କିନ୍ତୁ ସେ ପ୍ରଚେଷ୍ଟା ଜାରି ରହିବ। ଆଉ ବନ୍ଦେ ଉତ୍କଳ ଜନନୀ ଯେଉଁ ଆମର ଥିଲା, ତାକୁ ଷ୍ଟେଟ୍ ସଙ୍ଗ ଷ୍ଟେଟସ୍ ଯେଉଁ ଦିଆଗଲା, ସେଇଟା ଗୋଟେ ଐତିହାସିକ ପଦକ୍ଷେପ ଥିଲା। ଏତେ ଦିନ ହେଲା ଥିଲା, ଆମେ ସମସ୍ତେ ଗାଉଥିଲେ, କିନ୍ତୁ ତାକୁ ରେକଗ୍ନାଇଜ୍ କରିବାର ଯେଉଁ କାମଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଲେ। ଆପଣମାନେ ଜାଣନ୍ତି କି ଯେଉଁ ମେଜର ପ୍ରୋଜେକ୍ଟସ୍ ଯେଉଁଟାକ ଉପରେ ଆମେ କାମ କରୁଛୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମ୍ କଟକରେ 39.98 କ୍ରୋରରେ, କୋଟି ଟଙ୍କାରେ, ମଧୁବାବୁ ସମାଧି ପୀଠ ଡେଭଲପମେଣ୍ଟ କଟକରେ, ରଘୁନାଥ ମୁର୍ମୁ, ପଣ୍ଡିତ ରଘୁନାଥ ମୁର୍ମୁ ସମାଧି ପ୍ଲେସ୍ ରାଇରଙ୍ଗପୁରରେ, ଜୟଦେବ ପୀଠ ରିଡେଭଲପମେଣ୍ଟ, ବୀର ସୁରେନ୍ଦ୍ର ସାଏ ବାର୍ଥ ପ୍ଲେସ୍ ସେଇଟାର ରିଡେଭଲପମେଣ୍ଟ, ଏ କାମ ସବୁ ଚାଲିଛି। ଏସବୁ ଭିତରେ ଗୋଟେ କଥା ମନେ ପଡ଼ୁଛି କି ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା ଓଡ଼ିଆ ଜାତିକୁ ଗୋଟିଏ ପରିଚୟ ଦେଇଥାଏ। ଓଡ଼ିଆ ଜାତିର ଭବିଷ୍ୟତ ମଧ୍ୟ ତା ଉପରେ ନିର୍ଭର କରେ। ସେଇ ଜିନିଷଟାକୁ ରିକଗ୍ନାଇଜ୍ କରିକି, ସେ ଜିନିଷଟାକୁ ମାନି କି ଏ ଜାତିର ଅଗ୍ରଗତି ହେଇପାରିବ ଯଦି, ଏ ଜାତିର ଅଗ୍ରଗତି ହେଇପାରିବ ଯଦି ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆମେ ପ୍ରିଜର୍ଭ ଆଣ୍ଡ ପ୍ରୋଟେକ୍ଟ କରିବା। ଆଉ ସେଇଥିପାଇଁ ଏ ନବୀନ ଗ୍ୟାରେଣ୍ଟି 20 ନମ୍ବରରେ ଦିଆଯାଇଛି। ନବୀନ ଗ୍ୟାରେଣ୍ଟିରେ ଏଇ ଯେଉଁ ଗ୍ୟାରେଣ୍ଟି ଦିଆଯାଇଛି, ସେଥିରେ ଆପଣମାନେ ଜାଣିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ଭାଷା, ଯେଉଁମାନେ ଐତିହ୍ୟ ପରମ୍ପରା ସହିତ ଜଡ଼ିତ, ସେ ଆର୍ଟିଷ୍ଟ ହୁଅନ୍ତୁ, ସେ କଳାକାର ହୁଅନ୍ତୁ, କ୍ରାଫ୍ଟସମ୍ୟାନ୍ ହୁଅନ୍ତୁ, ୱିଭର ହୁଅନ୍ତୁ, ତାରକସି କାମ କରୁଥାଉ, ଯେକୌଣସି ଲୋକ ହେଇଥାଉ, ରାଇଟର ହଉ, ପେଣ୍ଟର ହଉ, ପୋଏଟ୍ ହଉ, ସମସ୍ତଙ୍କୁ ନେଇକି ଓଡ଼ିଆ ଭାଷାର ଯେଉଁ ପରିଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଛନ୍ତି ଆଉ କରିକି ତାକୁ କିଭଳି ଭାବରେ ଆଗକୁ ନେଉଛନ୍ତି, ଏ ପ୍ରତିଶ୍ରୁତି ଘୋଷଣାପତ୍ରରେ ପ୍ରତିଶ୍ରୁତି ଦିଆଯାଇଛି, ସେଇଟା ମୁଁ ଭାବୁଛି କି ଆମ ପାଇଁ ଗୋଟେ ଗର୍ବର ବିଷୟ। ଆଉ ଏଇଟା ହିଁ ହେଉଛି ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ଆହୁରି ଆଗକୁ ବଢ଼େଇ ନେବ, ସେଥିପାଇଁ ଗୋଟିଏ ପ୍ରକୃତରେ ବଳିଷ୍ଠ ଆଉ ସୁଦୃଢ଼ ରୋବଷ୍ଟ ପଦକ୍ଷେପ। ତେଣୁ ଆମର ଯେଉଁ ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି ଅଛି, ସେ ନବୀନ ଗ୍ୟାରେଣ୍ଟି ହେଉଛି ଓଡ଼ିଶା, ଓଡ଼ିଆ ଅସ୍ମିତାକୁ ବଜାୟ ରଖିବାର ହିଁ ଗ୍ୟାରେଣ୍ଟି। ଆମେ ସେଥିପାଇଁ ଓଡ଼ିଶାବାସୀଙ୍କୁ ନବୀନ ଗ୍ୟାରେଣ୍ଟି 20 ମାଧ୍ୟମରେ ଭାଷା ହିଁ ଭବିଷ୍ୟତର ଯେଉଁ ଆମେ ଗୋଟେ ପ୍ରତିଶ୍ରୁତି ଦେଉଛୁ। ସେ ପ୍ରତିଶ୍ରୁତି ଆମ ଜାତି ପାଇଁ ଗୋଟେ ଗର୍ବର ବିଷୟ, ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଧନ୍ୟବାଦ, ନମସ୍କାର। ଏ ଗୋଟିଏ ମିନିଟ୍, ପୁଣି ଥରେ, ସରି, ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି। ଏଇସବୁ ବିଷୟରେ, ଆମର ଓଡ଼ିଆ ଲାଙ୍ଗୁଏଜ ବିଷୟରେ କହିଲା ବେଳେ ଗୋଟେ କ୍ଲାସିକାଲ ମ୍ୟୁଜିକ୍ ବିଷୟରେ କହିଥିଲି କି କ୍ଲାସିକାଲ ମ୍ୟୁଜିକ୍ ଷ୍ଟେଟସ୍ ଆମକୁ କହି କହି ମିଳିଲା ନାହିଁ। ଆଉ ଗୋଟିଏ ଥିଲା ଯେଉଁଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ସେଇଟା ହେଲା କି 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ସେ ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସକୁ ମାନ୍ୟତା ଦେବା ପାଇଁ ଆମେ ବହୁତ ବାର 2017 ମସିହାଠୁ ଚେଷ୍ଟା ଚାଲିଛି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସମୟର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଉପସ୍ଥିତିରେ ଗୋଟିଏ ବାଇସେଣ୍ଟେନିଆଲ ଗୋଟିଏ ପର୍ବ ହେଇଥିଲା, ସେଥିରେ ଏ ବିଷୟରେ କଥା ଉଠିଥିଲା। ତା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଫୋରମରେ ଉଠେଇଥିଲେ। ସେଇଟାକୁ ଆଖି ଆଗରେ ରଖି ଜୁଲାଇ 2017ରେ ଯେଉଁ ମ୍ୟାସିଭ୍ ଆମର ଯେଉଁ ବାଇସେଣ୍ଟେନାରୀ ସେଲିବ୍ରେସନ୍ 20 ଜୁଲାଇ 2017ରେ ହେଇଥିଲା, ସେଠି କଥା ଉଠିଥିଲା। 23 ଅକ୍ଟୋବର 2017, ସେଇ 2017ରେ ସେଇ ସମୟର ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟର ପ୍ରକାଶ ଜାଭଡେକର ସେ କହିଲେ ଗୋଟେ ଭୁବନେଶ୍ୱରରେ ପ୍ରେସ୍ ମିଟ୍ କରିକି କି ପାଇକ ବିଦ୍ରୋହ ଆମର ଯେଉଁ ସବୁ ବହି ଅଛି, ସେ ବହିରେ ଏବେ ସ୍ଥାନ ପାଇବ as the first war of independence। ଆଉ ସେତିକି ଖାଲି ସେ କହିଲେ ନାହିଁ, ସେ କହିଲେ, "The students shall learn factual history of 1817." 1817 ମସିହାରେ ପାଇକ ବିଦ୍ରୋହ, ପାଇକମାନେ କିଭଳି ଭାବରେ ବ୍ରିଟିଶ ସାମ୍ରାଜ୍ୟକୁ ହରେଇ ଦେଇଥିଲେ, ବ୍ରିଟିଶ ସାମ୍ରାଜ୍ୟ ସାଙ୍ଗରେ ସାଲିସ କରିନଥିଲେ, ତା ସାରା ଭାରତବର୍ଷରେ ଗୋଟିଏ ଉଦାହରଣ, ଜ୍ୱଳନ୍ତ ନିଦର୍ଶନ ସୃଷ୍ଟି କଲା। ଆଉ ସେଇଟା ଗୋଟେ ଇମ୍ପେଟସ୍ ଦେଲା ପରବର୍ତ୍ତୀ ସମୟରେ 1857 ମସିହାରେ ଫର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ଯେଉଁଟାକୁ ଆମେ ଏବେ ଫର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବୋଲି ବହିମାନଙ୍କରେ ପଢ଼ିଛୁ। କିନ୍ତୁ 1817 ମସିହାରେ ପାଇକ ବିଦ୍ରୋହ ଆକ୍ଚୁଆଲି ବ୍ରିଟିଶ ଏଗେନଷ୍ଟରେ ପ୍ରଥମ ଥର ପାଇଁ ଗୋଟିଏ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଥିଲା। ଆମେ ବ୍ରିଟିଶ କବଳରୁ ମୁକ୍ତ ହେବୁ, ସେଇଭଳିଆ ଗୋଟିଏ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଥିଲା। ଆମେ 23 ଅକ୍ଟୋବର 2017ରେ ୟୁନିୟନ ମିନିଷ୍ଟର କହିଲା ପରେ ଆମେ ଭାବିଲୁ କି ଏ ଯେଉଁ କାମ ଚାଲିଛି, ଆଗକୁ ବହୁତ ଶୀଘ୍ର ଏ ବିଷୟରେ ଆମର ବହିମାନଙ୍କରେ ଲେଖାଯିବ, ଇଂଲିଶ, ଓଡ଼ିଆ ସବୁ ବହିରେ ଲେଖାଯିବ, ନ୍ୟାସନାଲ ଲେଭେଲ, ଜାତୀୟ ସ୍ତରରେ ଏଟାକୁ ଆକ୍ନଲେଜ କରାଯିବ, ରିକଗ୍ନାଇଜ କରାଯିବ। ଆମେ ବହୁତ ଖୁସି ଥିଲୁ। କିନ୍ତୁ ଗୋଟିଏ ପାର୍ଲାମେଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 485, 2 ଡିସେମ୍ବର 2021, 2 ଡିସେମ୍ବର 2021ରେ ଗୋଟେ ପାର୍ଲାମେଣ୍ଟ କ୍ୱେଶ୍ଚିନ୍ର ଆନ୍ସରରେ ସେ ସମୟର ଅନରେବଲ ୟୁନିୟନ ମିନିଷ୍ଟର ସେ କହିକି ଲେଖିକି ଦେଲେ କି Paika rebellion can't be called the first war of independence. ତାପରେ ଆହୁରି ମଧ୍ୟ ଲେଖିଲେ କି it is just a case study in class 8 history text books of NCERT, ଯୋଉଟାରେ ଜଣାପଡ଼ିବ, ଆମେ ତାଙ୍କର ରିପ୍ଲାଏକୁ ଯେତେବେଳେ ଆନାଲାଇଜ୍ କଲୁ, ଜଣାପଡ଼ିବ କି 1857ଟା ମେନ୍ ଇଭେଣ୍ଟ, ଏଇଟା ଗୋଟେ ସପ୍ଲିମେଣ୍ଟାରୀ ଇଭେଣ୍ଟ। ଆମେ ଚାହୁଁଥିଲୁ ଠିକ୍ ଓଲଟା, କି ଯଦି ଭାରତବର୍ଷରେ ବ୍ରିଟିଶ ସାମ୍ରାଜ୍ୟ ଏଗେନଷ୍ଟରେ କିଏ ପ୍ରକୃତରେ ପ୍ରଥମେ ଆରମ୍ଭ କରିଥାଏ ମେଳି କରିକିରି ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପାଇଁ ସଂଗ୍ରାମ କରିଥାଇପାରେ, ତ ସେଇଟା ହେଉଛି ଓଡ଼ିଶାରେ ଆରମ୍ଭ ହୋଇଥିଲା, ପାଇକ ବିଦ୍ରୋହ ମାଧ୍ୟମରେ ଆରମ୍ଭ ହୋଇଥିଲା। ପାଇକମାନଙ୍କ ପାଇଁ ବ୍ରିଟିଶ ସାମ୍ରାଜ୍ୟ ପ୍ରଥମେ ଗୋଟିଏ ଧକ୍କା, ପ୍ରଥମେ ଗୋଟିଏ ସକ୍ ପାଇଲା, ଆଉ ତାପରେ ଆସିଲା 1857ର ଫର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବୋଲି ଯେଉଁଟା ଆଜି କୁହାଯାଉଛି। କିନ୍ତୁ ଏଇ ଯେଉଁ ରିପ୍ଲାଏ ଦେଲେ, ସେଥିରୁ ଆପଣମାନେ ଜାଣିପାରୁଥିବେ କି କେନ୍ଦ୍ର ସରକାରଙ୍କର କିଭଳି ଭାବରେ ଓଡ଼ିଆର ଅସ୍ମିତା, ଓଡ଼ିଆର ଇତିହାସ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସଭ୍ୟତା, ଓଡ଼ିଶାର ଐତିହ୍ୟ ଆଉ ପରମ୍ପରା ପାଇଁ କ'ଣ ଅଛି ସେମାନଙ୍କର ହୃଦୟରେ, କ'ଣ ରେସ୍ପେକ୍ଟ ଅଛି, ସେଇଟା ଆପଣ ଏଥିରୁ ଜାଣିପାରୁଥିବେ। ଆଉ ସେଇ ଯେଉଁ ପାଇକ ବିଦ୍ରୋହ ବିଷୟରେ ଏ ରିପ୍ଲାଏ ଆସିଲା ପରେ ଆମେ ସମସ୍ତେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ସମସ୍ତେ ଯାଇ ସେ ସମୟର ମନ୍ତ୍ରୀ କିଶନ ରେଡ୍ଡୀଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇଥିଲୁ, କହିଥିଲୁ କି ଆପଣ ଗୋଟିଏ ଏକ୍ସପର୍ଟ କମିଟି କରନ୍ତୁ, ଏକ୍ସପର୍ଟ କମିଟି ନେଇ ଡିଫରେଣ୍ଟ ଲୋକଙ୍କଠୁ ଭ୍ୟୁ ନିଅନ୍ତୁ, ଆପଣ ସେଇଥିରୁ ଜାଣିପାରିବେ ଓଡ଼ିଶାର ପାଇକମାନେ ଓଡ଼ିଆ ଜାତି କିଭଳି ଭାବରେ ସେଇ ସମୟରେ ବ୍ରିଟିଶ ସାମ୍ରାଜ୍ୟ ଏଗେନଷ୍ଟରେ ଲଢ଼େଇ କରିଥିଲା, ଆଉ ସେ ଲଢ଼େଇ ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲେଇ ଦେଇଥିଲା। ଆଉ ସେଇଟା 1817 ମସିହାରେ ହେଇଥିଲା। ତାର 40 ବର୍ଷ ପରେ ଅର୍ଗାନାଇଜ ଭାବରେ ପ୍ରଥମ First War of Independence British Army ଏଗେନଷ୍ଟରେ ଆରମ୍ଭ ହୋଇଥିଲା ୱେଷ୍ଟବେଙ୍ଗଲରେ। ତେଣୁ ଏଇ ଯେଉଁ କଥାରୁ ଆପଣ ଜାଣିପାରୁଥିବେ କି କେନ୍ଦ୍ର ସରକାରଙ୍କର ଓଡ଼ିଆ ଭାଷା ଅସ୍ମିତା ପାଇଁ କିଭଳି ଭାବରେ ପ୍ରୀତି ଅଛି। ଏଇ ଗୋଟିଏ ଇଭେଣ୍ଟ ଭାରତବର୍ଷର ଇତିହାସରେ ଓଡ଼ିଆମାନଙ୍କ ପାଇଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଗର୍ବ, ଓଡ଼ିଶାର ଐତିହ୍ୟ ପରମ୍ପରାକୁ ଗୋଟିଏ ଡିଫରେଣ୍ଟ ସ୍ଥାନରେ ପହଞ୍ଚେଇଥାନ୍ତା, ରେକଗ୍ନିସନ୍ ଦେଇଥାନ୍ତା। କିନ୍ତୁ ସେଇଟା ମଧ୍ୟ ସେମାନେ କରିଲେ ନାହିଁ। ଆଉ କରିଲେ ନାହିଁ, ଗୋଟେ ତାଚ୍ଛଲ୍ୟ କଲା ଭଳି କହିଲେ କି ଏଇଟା କ୍ଲାସ୍ 8ର ପିଲାମାନେ ପଢ଼ିବେ 1857ର ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସରୁ, 1857 ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସର ଗୋଟେ ଫୁଟନୋଟ୍ ହିସାବରେ, ଗୋଟେ କେସ୍ ଷ୍ଟଡି ହିସାବରେ କି ଏମିତି ମଧ୍ୟ ହେଇଥିଲା। ତେଣୁ ଏଇଟାକୁ ଆମେ ଦୃଢ଼ ବିରୋଧ କରୁଛୁ, ଆଜି ପର୍ଯ୍ୟନ୍ତ କରିଆସିଛୁ କି କିଭଳି ଭାବରେ 1817 ମସିହାରେ ପାଇକ ବିଦ୍ରୋହ ଯେଉଁ ହେଇଥିଲା, ତାକୁ ପ୍ରଥମ ଥର ପାଇଁ ଭାରତବର୍ଷର ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସର ମାନ୍ୟତା ଦିଆଯାଉ। ଆମେ ଏହା ମଧ୍ୟ କହିଛୁ କି ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ କିଭଳି ଭାବରେ ଭାରତ ରତ୍ନ ଦିଆଯାଇ ନାହିଁ। ଯଦି ଭାରତବର୍ଷରେ କୌଣସି ଗୋଟିଏ ଲୋକ ଭାରତ ରତ୍ନ ପାଇବା ପାଇଁ ତାଙ୍କର ଯୋଗ୍ୟତା ଥାଏ, ଭାରତବର୍ଷରେ ଯଦି ସର୍ବଜନ ସମସ୍ତଙ୍କ ମଧ୍ୟରେ ଜଣେ ପୂଜନୀୟ, ସେ ହେଉଛନ୍ତି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ଏବେ ପର୍ଯ୍ୟନ୍ତ ଅଣଦେଖା କରାଯାଇଛି, ଭାରତ ରତ୍ନରେ ମଣ୍ଡିତ କରାଯାଇ ନାହିଁ। ଏ ବିଷୟରେ ମଧ୍ୟ ଆମେ ପାର୍ଲାମେଣ୍ଟରେ ବହୁବାର ଉଠେଇଛୁ, କ୍ୱେଶ୍ଚିନ୍ ଆନ୍ସର ମଧ୍ୟରେ କହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଏ ବିଷୟରେ କହିବେ ନାହିଁ, କିନ୍ତୁ ସବୁଠୁ ଦୁଃଖର କଥା କି ଯେଉଁମାନେ ବିଜୁ ବାବୁଙ୍କ ବିଷୟରେ କହୁଛନ୍ତି, ଓଡ଼ିଆ ଜାତି ବିଷୟରେ କହୁଛନ୍ତି, ଓଡ଼ିଆ ଜାତିର ଅସ୍ମିତା ବିଷୟରେ କହୁଛନ୍ତି, ବିଜୁ ବାବୁ ଯେଉଁ ଗୋଟିଏ ପ୍ରତୀକ ଥିଲେ ଓଡ଼ିଆ ଜାତି ପାଇଁ, ତାଙ୍କୁ ମଧ୍ୟ ରେକଗ୍ନାଇଜ କରାଯାଉ।
ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।